ଐତିହାସିକ ଧଉଳି ଶାନ୍ତିସ୍ତୂପ ପାହାଡ଼ର ପାଦଦେଶରେ 3 ଦିନ ଧରି ଅନୁଷ୍ଠିତ ହେଉଥିବା ବିଂଶତମ ଐତିହାସିକ ଧଉଳି କଳିଙ୍ଗ ମହୋତ୍ସବ 2024 ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଶା ତଥା ଦେଶ ବିଦେଶରୁ ଶିଳ୍ପୀମାନେ ଆସି ଏଥିରେ ଯୋଗ ଦେଇଥିଲେ। ଭାରତୀୟ ସଂସ୍କୃତିର ମହାନ ଗୌରବାନ୍ୱିତ ଐତିହ୍ୟ ଓ ପରମ୍ପରା ବିଷୟରେ ଅନେକ ନୃତ୍ୟ ଓ ସଙ୍ଗୀତ ଏଠାରେ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବର ସନ୍ଧ୍ୟାକୁ ବହୁ ସଂଖ୍ୟାରେ ଦର୍ଶକମାନେ ଉପଭୋଗ କରିଥିଲେ।
ଧଉଳି କଳିଙ୍ଗ ମହୋତ୍ସବ ଗୋଟେ ଅନନ୍ୟ ଉତ୍ସବ। ଏଇଟା ଆମର ଗର୍ବ ଏବଂ ଗୌରବ। ଏ ଗୋଟିଏ ଉତ୍ସବ ଯେଉଁଠିକି ଆମର ଓଡ଼ିଶୀ ସାଙ୍ଗେ ସାଙ୍ଗେ ସମର କଳା ମଧ୍ୟ ଦେଖିବାକୁ ମିଳେ। ଆଉ ଭାରତର ବହୁତ ବିଖ୍ୟାତ ନୃତ୍ୟ ଗୁରୁ, ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ସଂସ୍ଥାମାନେ ଏଠି ଆସି ଭାଗ ନିଅନ୍ତି। ଏ ଯେଉଁ ପରିବେଶ, ସୁନ୍ଦର ପରିବେଶ, ଧଉଳି ପଛଆଡ଼େ, ତା ଆଗରେ ଖୋଲା ଆକାଶରେ ତଳେ ବସିକିରି ଯେଉଁ ନିଆରା ଅନୁଭବ, ସେଟା ଭାଷାରେ ପ୍ରକାଶ କରିହେବନି। ତେବେ ମୁଁ ଯେଉଁମାନେ ୟାକୁ ଅର୍ଗାନାଇଜ୍ କରୁଛନ୍ତି, ମୁଁ ବିଶେଷ କରି ଅରୁଣା ମହାନ୍ତିକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ବର୍ଷ ପରେ ବର୍ଷ ଏଇଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଅର୍ଗାନାଇଜ୍ କରିପାରୁଛି।
କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ।
ଏହି ମହୋତ୍ସବର ଶେଷ ସାଂସ୍କୃତିକ ସନ୍ଧ୍ୟାରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି, ଓଡ଼ିଶା ଡ୍ୟାନ୍ସ ଏକାଡେମୀର ସଭାପତି ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ଲଳିତ ମାନସିଂ, ଭାରତ ସରକାରଙ୍କ ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟର ଶାସନ ସଚିବ ଆରତୀ ଆହୁଜା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ଓଡ଼ିଶା ଡ୍ୟାନ୍ସ ଏକାଡେମୀର ସଚିବ ଡକ୍ଟର ଅରୁଣା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ବିଂଶତମ ଧଉଳି କଳିଙ୍ଗ ମହୋତ୍ସବର ତୃତୀୟ ସନ୍ଧ୍ୟା। ପ୍ରତି ସନ୍ଧ୍ୟା ଭଳି ଧଉଳିର ପାଦଦେଶରେ ଏଇ ଯେଉଁ ମଞ୍ଚ ପ୍ରସ୍ତୁତି ହେଇଛି, ସନ୍ଧ୍ୟା ହେଲେ ମଶାଲକୁ ଉପରକୁ ଟେକି ଆମେ ସମ୍ମାନ ଜଣାଇଥାଉ ଧଉଳି ପାହାଡ଼କୁ, ସେ ଶାନ୍ତି ସ୍ତୂପକୁ, ଯାହା ପ୍ରଚାର କରୁଛି ଶାନ୍ତି ଓ ମୈତ୍ରୀର ବାର୍ତ୍ତା। ଉତ୍ସବ ଦ୍ୱାରା ଆମେ ବିଶ୍ୱକୁ ଓଡ଼ିଶାର ଐତିହ୍ୟକୁ ପରିଚିତ କରାଇଥାଉ। ନୃତ୍ୟ ସଙ୍ଗୀତ ମୁଖରିତ ହୁଏ ଏ ମଞ୍ଚ। ତା ସାଙ୍ଗରେ ଲୋକମାନଙ୍କୁ ଯେମିତି ସେ ଶାନ୍ତି ଓ ମୈତ୍ରୀର ଗୁଞ୍ଜରିତ ଧ୍ୱନିରେ ସେମାନେ ବିହ୍ୱଳିତ ହୁଅନ୍ତି।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଆର୍ଟ ଭିଜନର ମିଳିତ ଉଦ୍ୟମରେ ଆୟୋଜିତ ଏହି ମହୋତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏଇ କାର୍ଯ୍ୟକ୍ରମଟା ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା କରାଯାଉଛି। ଗତ ଅନେକ ବର୍ଷ ଧରି ମୁଁ ଏହା ସହିତ ସମ୍ପୃକ୍ତ ଅଛି। ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କର ମାର୍ଗଦର୍ଶନରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ କେବଳ ଧଉଳି ଡ୍ୟାନ୍ସ ଫେଷ୍ଟିଭାଲ ନୁହଁ, ତା ବାହାରେ ପ୍ରଦେଶ ଓ ପ୍ରଦେଶ ବାହାରେ ଅନେକ ମହତ୍ତ୍ୱପୂର୍ଣ୍ଣ ସଂସ୍ଥାରେ ବହୁତ ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ଆଉ ଏଇ ଧଉଳିର ଯେଉଁ ଖ୍ୟାତି, ସେଟା ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ କି ଅନ୍ୟ ଦେଶର ବଡ଼ ଡ୍ୟାନ୍ସ ଫେଷ୍ଟିଭାଲ ସହିତ ସମାନ କିମ୍ବା ତାଠାରୁ ଆହୁରି ଅଧିକ ଉତ୍ତମ ବୋଲି ଲୋକମାନେ କହନ୍ତି। ଯେଉଁମାନେ ଶାସ୍ତ୍ରୀୟ ନୃତ୍ୟ ବିଷୟରେ ପାଣ୍ଡିତ୍ୟ ରଖନ୍ତି, ସେମାନେ କହନ୍ତି ଯେ ଧଉଳି ଡ୍ୟାନ୍ସ ଫେଷ୍ଟିଭାଲରେ ସବୁଠାରୁ ଉଚ୍ଚକୋଟୀର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ହୁଏ।
ଏହି ଅବସରରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଦ୍ୱାରା ପ୍ରଦତ୍ତ ବୁଦ୍ଧ ସମ୍ମାନ 2024 ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ମାଧବୀ ମୁଦଗଲଙ୍କୁ ପ୍ରଦାନ କରାଯାଇଥିଲା।
बुद्ध सम्मान से मुझे गौरवान्वित किया जा रहा है। ये एक बहुत बड़ा सम्मान है। ऐसी भूमि जहाँ अशोक ने बौद्ध धर्म को अपनाया था, ऐसी भूमि पे ये सम्मान पाना एक महत्व रखता है।
यहाँ पे मैं बहुत समय 80s में शायद परफॉर्म किया था पहले और उसके बाद मैं आज आ रही हूँ और मुझे बहुत प्रसन्नता है। यहाँ नृत्य उत्सव होना हर वर्ष एक बहुत बड़ी बात है। ये उड़ीसा डांस एकेडमी का एक बहुत बड़ा वेंचर है जिसको हम सबको बहुत प्रसन्नता है। सब भारत के सब कोनों से डांसर्स आते हैं, यहाँ परफॉर्म करते हैं।
ସେହିପରି ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ 2024 ବିଶିଷ୍ଟ ପ୍ରହ୍ଲାଦ ନାଟକ ଗୁରୁ ସୀମାଞ୍ଚଳ ପାତ୍ର।
ଆଜ୍ଞା, ଏଇ ନାଟକ ପାଇଁ, ଏ କଳା ପାଇଁ ମୁଁ ଅନେକ ପଇସା ସାରିଛି ଆଜ୍ଞା, ଜାଣିଲ। ସାରି ତିନି ଚାରି ଖଣ୍ଡ ଭୂମି ବିକା ହେଇକିରି ମାଷ୍ଟରମାନଙ୍କ ପାଖରୁ ସେବା କରି ଆଜି ଏ ପୁରସ୍କାର ମୁଁ ପାଇଲି, ଜାଣିଲେ। ଆଉ ଏତେ ମୁଁ ରାଜ୍ୟ ବୁଲିଛି, ମୋତେ ଏତେ ପ୍ରଶଂସା ମିଳିଛି ଆଜ୍ଞା, ଆଉ ମିଳିବେନି ନୃସିଂହନାଥଙ୍କର କରୁଣାରୁ।
ପ୍ରଖ୍ୟାତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ରତିକାନ୍ତ ମହାପାତ୍ର ଏବଂ ଖ୍ୟାତନାମା ଚିକିତ୍ସକ ଡକ୍ଟର ସିଦ୍ଧାର୍ଥ ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାର ପ୍ରଥମ କାର୍ଯ୍ୟକ୍ରମରେ ବୈଭବ ଆରେକରଙ୍କ ଦ୍ୱାରା ପ୍ରତିଷ୍ଠିତ ନୃତ୍ୟାନୁଷ୍ଠାନ ସଂଖ୍ୟା ଡ୍ୟାନ୍ସ କ୍ରିଏସନ ମୁମ୍ବାଇର ଶିଳ୍ପୀଙ୍କ ଦ୍ୱାରା ଭାରତ ନାଟ୍ୟମ ନୃତ୍ୟ ପରିବେଷଣ କରାଯାଇଥିଲା।
आज हम जो कार्यक्रम कर रहे हैं उसका नाम है अभंग रंग। अभंग मतलब मराठी संतों के रचनाओं पर ये कार्यक्रम आधारित है। महाराष्ट्र में ऐसे परंपरा है कि सब लोग आषाढ़ी एकादशी के दिन पंढरपुर विट्ठल मंदिर में जाते हैं। बस उसी परंपरा को लेकर ये कार्यक्रम हमने किया है। सब मराठी में है, पर विष्णु यानी विट्ठल, उनके ऊपर ये कार्यक्रम है। तो विट्ठल भक्ति के ऊपर है, राम की स्तुति है, कृष्ण की स्तुति है।
ସେମାନଙ୍କର ପ୍ରସ୍ତୁତିରେ ଥିଲା ଅଭଙ୍ଗ ରଙ୍ଗ, ଯାହା ମହାରାଷ୍ଟ୍ରରେ ସନ୍ଥ କବିଙ୍କ ଭକ୍ତି ଉପରେ ଆଧାରିତ ଥିଲା।
ସଦାଶିବ ଶାନ୍ତି ରୂପ ରାମ, ସଦାଶିବ ଶାନ୍ତି ରୂପ ରୂପାତୀତ ହରିଦାଖବି ସଗୁଣ, ରୂପାତୀତ ହରିଦାଖବି ସଗୁଣ, ଅଚ୍ୟୁତା ଅନନ୍ତା ଶ୍ରୀଧରା। ଦେବା ଆଦିଦେବା ପାଣ୍ଡୁରଙ୍ଗା, ଅଚ୍ୟୁତା ଅନନ୍ତା ଶ୍ରୀଧରା ମାଧବା। ଦେବା ଆଦିଦେବା ପାଣ୍ଡୁରଙ୍ଗା, କୃଷ୍ଣ ବିଷ୍ଣୁ ହରି ଗୋବିନ୍ଦ ବାମନା, ମୁକୁନ୍ଦ ମୁରାରୀ ପ୍ରଦ୍ୟୁମ୍ନ କେଶବ। କୃଷ୍ଣ।
म्हणे माझे हेची सर्व सुख, तुका म्हणे माझे हेची सर्व सुख, पाहीन श्रीमुख. पाहीन श्रीमुख, पाहीन श्रीमुख आवडीने, पाहीन श्रीमुख आवडीने, सुंदर ते ध्यान तुझे विटेवरी, सुंदर ते ध्यान तुझे विटेवरी, सुंदर ते ध्यान, सुंदर ते ध्यान, सुंदर ते ध्यान.
नमस्ते, मेरा नाम गौतम है और पूरे सांख्य डांस कंपनी की तरफ से मैं आप सबको welcome करता हूँ। धवली फेस्टिवल में हम लोग दोबारा परफॉर्म कर रहे हैं आफ्टर 2017 और हमेशा से यहाँ का ऑडियंस बहुत वेलकमिंग है और हम लोग बहुत एंजॉय करते हैं यहाँ। ये the place, यहाँ पे बहुत पॉजिटिविटी है। So we are very very excited. हम लोग बहुत एक्साइटेड है यहाँ पे परफॉर्म करने के लिए।
संसारी पवित्र ते वाणी, धन्य ते संसारी पवित्र ते वाणी, अखंड उच्चारणी राम नाम राम नाम, अखंड उच्चारणी राम नाम राम नाम, तयाचीच एक सरली येरझार उतरली पार, भवनदी भवनदी.
नमस्ते, मैं पूर्वा। हम कल पुरी जाके आए और वहाँ पे जो भक्ति देखी हम लोगों ने, वही हम यहाँ पे लाने की कोशिश कर रहे हैं अलग अलग अभंगों के तरफ से।
हमें बहुत पॉजिटिव एनर्जी मिलती है यहाँ के लोगों से। So thank you so much Dhauli festival.
मैं श्रुति, जैसे पूर्वा ने कहा, यहाँ पे पूरा माहौल इतना भक्ति से भरा हुआ है कि हम बहुत खुश हैं कि हम हमारी भाषा यहाँ पे ला सकते हैं। मराठी के जो बहुत ही पुराने और सुंदर अभंग हैं, उस पर कुछ रचनाएं आज हम सादर करने वाले हैं।
जनकाने धन्य ते संसार.
ଧଉଳି ଆମର ଖେଳିବା ଜାଗା, ବୁଲିବା ଜାଗା, ଐତିହାସିକ ପୀଠ। ଏଠି ଆସିଥିଲା ଅରୁଣା ମ୍ୟାଡ଼ାମ୍ ଗୋଟେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ବଡ଼ ଭାଇ ହିସାବରେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ। ଭାରତବର୍ଷର ବିଭିନ୍ନ ଜାଗାରୁ, ଭାରତ ବାହାରୁ କଳାକାରମାନଙ୍କୁ ଆଣି ଏଠି ଏମିତି ଆରେଞ୍ଜ କରି ଏମିତି ପ୍ରୋଗ୍ରାମ କରିବା ବହୁତ ବଡ଼ କଷ୍ଟ। ଯିଏ ପ୍ରୋଗ୍ରାମଟେ ଦେଖିଦେଉଛି, ଯିଏ ଦର୍ଶକ, ସେ ଭାବେ ଯେ ଏଇଟା କେମିତି ଲାଗିଲା, କ'ଣ ଲାଗିଲା। ଯେକୌଣସି କାର୍ଯ୍ୟକ୍ରମ ହେଉ, ଦେଖିସାରି କମେଣ୍ଟସ୍ କରିଦିଅନ୍ତି ଲୋକମାନେ। କିନ୍ତୁ ଯିଏ କରେ, ଅର୍ଗାନାଇଜ୍ କରେ ଏବଂ ସେଭଳି କାର୍ଯ୍ୟକ୍ରମ କରେ, ସେ ଜାଣେ ଯେ ତାକୁ କେତେ କଷ୍ଟ କରିବାକୁ ପଡ଼େ।
20ତମ ଧଉଳି ନୃତ୍ୟ ମହୋତ୍ସବ ହେଉଛି। ଏହା ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ଇଏ ଏକ ଆସ୍ଥାନ ଜମେଇଛି, ଏକ ନାମ କମେଇଛି। ବିଭିନ୍ନ ପ୍ରଦେଶରୁ ଆମର ଯେଉଁ ଲୋକଶୈଳୀର ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ଆଉ ମାର୍ଶାଲ ଆର୍ଟ ଏଗୁଡ଼ିକ ଆସିକି ଯେଉଁ ସାଂସ୍କୃତିକ ପରିବେଶ ସୃଷ୍ଟି ହେଉଛି, ସେଥିରେ ଓଡ଼ିଶାର ବହୁତ ଲୋକ, ଓଡ଼ିଶାର ବହୁତ ଦର୍ଶକ, କଳାକାର ସେମାନେ ଆନନ୍ଦ ପାଉଛନ୍ତି ଏବଂ କିଛି ଶିକ୍ଷା ଲାଭ କରୁଛନ୍ତି। ତେଣୁ ଏ ଧଉଳି ମହୋତ୍ସବ 20 ବର୍ଷ ହେଲା ଚାଲିଛି। ଯେଉଁମାନେ ଏହାର ଉଦ୍ୟୋକ୍ତା, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏହାଦ୍ୱାରା ଓଡ଼ିଶାର ନାଁ ହେଉଛି ଏବଂ ଅନ୍ୟ ପ୍ରଦେଶରୁ ଆସୁଥିବା ନୃତ୍ୟଗୁଡ଼ିକ ସହିତ ଆମର ଯେଉଁ ସାଂସ୍କୃତିକ ବିନିମୟ ଘଟୁଛି, ତାଦ୍ୱାରା ଆମର ନୃତ୍ୟ ମଧ୍ୟ ଆଦୃତି ଲାଭ କରୁଛି।
ମହୋତ୍ସବରେ ଅନ୍ତିମ ଉପସ୍ଥାପନା ଥିଲା ଜନାର୍ଦ୍ଦନ ରାଜ ଉର୍ସ ଓ ସାଥୀ କର୍ଣ୍ଣକୋପିଆ କ୍ରିଏସନର ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ସମସାମୟିକ ସମର କଳା ନୃତ୍ୟ, ଯାହା ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲା।
Mahakshatriya, one of the legendary work of Devudu Narasimha Shastri's Mahabrahmana. This production has a motif of contemporary dance, Kathak, martial art and yoga motifs. The beauty of this production is 12 dancers with different dance disciplines have come together, and I've choreographed this production, I've designed the costumes and animation.
ಸಾಧಕ ಪೌರುಷವೇ ಸರ್ವಾರ್ಥ ಸಾಧಕ ಕ್ಷಾತ್ರವೇ ಲೋಕೈಕ ಸಾಧಕ ಪೌರುಷವೇ ಸರ್ವಾರ್ಥ ಸಾಧಕ ಬಾಹುಬಲವೇ ಭಾಗ್ಯವು ಶೌರ್ಯ ಪದವೇ ಯೋಗ್ಯವು ಬಾಹುಬಲವೇ ಭಾಗ್ಯವು ಶೌರ್ಯ ಪದವೇ ಯೋಗ್ಯವು. ಕತ್ತಿಯನ್ನು ಹಿರಿಯುತ್ತ ಸುತ್ತಲೂ ಕತ್ತರಿಸಿ ಕತ್ತುಗಳರಿಬುವ.
It is a very landmark year for the 20th year of Dhauli Kalinga Mahotsav, and it gives us a great pleasure to be performing here this year. To speak about our production Mahakshatriya, it contains, in the choreography, the production contains the motifs of contemporary dance, Kathak and Indian martial arts.
India is creating new history and is becoming a superpower. So it is very important for us to lead back to our roots. This production, Mahakshatriya, depicts the life of Vishwamitra and the origin of the Gayatri Mantra. The Gayatri Mantra is considered as the king of all mantras. So it is very important for us to spread the word for the betterment of the world.
ಹೋಗಬೇಕು.
ತ್ರಿಶಂಕು, ಸಶರೀರನಾಗಿ ಸ್ವರ್ಗಕ್ಕೆ ಹೋಗಬೇಕೆ ನೀನು? ನಿನ್ನ ವಿಚಾರ, ನಿನ್ನ ವಿಕೃತ ದೇಹ, ನಿನ್ನ ವಿಚಲಿತ ಮನಸ್ಸು, ನಿನ್ನ ವಿಚಿತ್ರ ನಡವಳಿಕೆ, ಇದು ವಿಪರ್ಯಾಸವೇ ಸರಿ. ಆ? ಇದೇ ದೇಹದಲ್ಲಿ ಬ್ರಾಹ್ಮಣನಾಗುವ ಇಚ್ಛೆ ನನಗೆ, ಅದೇ ದೇಹದಲ್ಲಿ ಸ್ವರ್ಗಕ್ಕೆ ಹೋಗುವ ಇಚ್ಛೆ ಅವನಿಗೆ. ಎರಡು ಒಂದೇ ಅಲ್ಲವೇ? ಎಂಥ ವಿಪರ್ಯಾಸ! ತ್ರಿಶಂಕು, ಆಗಲಿ ಬಾ.
ಧನ್ಯನಾದೆ ಗುರುದೇವ.
ଯଦି ସାରା ପୃଥିବୀ ଗୋଟେ ମଞ୍ଚ ହୁଏ, ତାହେଲେ ତାର ଯିଏ ମଞ୍ଚ ସଜ୍ଜା କରିଛନ୍ତି ସେ ହେଉଛନ୍ତି ଭଗବାନ, ଏବଂ ଯେଉଁ ଚରିତ୍ରମାନଙ୍କୁ ଆମମାନଙ୍କୁ ସବୁ ଛାଡ଼ିଛନ୍ତି, ଆମମାନେ ଜୀବନ ସାରା ବିଭିନ୍ନ ପ୍ରକାର ଅଭିନୟ କରୁ। ତେଣୁ ମୋର ଗୋଟେ ବହୁତ ବଡ଼ ବ୍ୟକ୍ତିଗତ ବିଶ୍ୱାସ ଯେ ଯେତେ ସବୁ ଭଗବାନଙ୍କ ତିଆରି ପ୍ରକୃତିଗତ ମଞ୍ଚ ସବୁଗୁଡ଼ାକ ବକ୍ରରେଖା ଉପରେ ଆଧାରିତ। ତେଣୁ ପ୍ରକୃତି ଭିତରୁ ଆମର ସବୁଯାକ କଳାତ୍ମକ ଜିନିଷର ସୃଷ୍ଟି ହେଇଛି, ତାହା ସ୍ୱର ହଉ, ତାହା ଯାହା ବି ହଉ, ଗୀତ ହଉ, ସ୍ୱର ହଉ, ବାଦ୍ୟ ହଉ, ତାଳ ହଉ।
ଆମେ ଗୌରବ ଅନୁଭବ କରୁଛୁ ଯେ ଆମର ପୁରୁଣା ଇତିହାସକୁ ପୁଣି ମନେ ପକାଇବା ପାଇଁ ଏଇ ଯେଉଁ ଆୟୋଜନ କରାଯାଇଛି। ଆଉ ଠିକ୍ ଧଉଳି ମନ୍ଦିର, ଧଉଳି ସ୍ତୂପ ତଳେ ବି ମଧ୍ୟ, ପାହାଡ଼ ତଳେ ବି ମଧ୍ୟ ହେଇଛି। ବହୁତ ବଢ଼ିଆ ଆୟୋଜନ ବି ହେଇଛି ଏଠି। କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ।
ଆଉ ଆଜି ଆସିକି ବହୁତ ଭଲ ଲାଗିଲା। ଏତେ ହାଇ ଲେଭେଲ ଅଫ୍ ପ୍ରଫେସନାଲିଜମ୍ ଦେଖିବାକୁ ପାଇଲି। ଆଉ ଏ ଯେଉଁ ବାତାବରଣ ଅଛି, ଧଉଳି ବ୍ୟାକଗ୍ରାଉଣ୍ଡରେ ଅଛି, ଆଉ ଷ୍ଟେଜରେ ଯେଉଁ ପରଫର୍ମାନ୍ସ ଗୁଡ଼ା ହେଇଛି ଭରତନାଟ୍ୟମର, କଣ୍ଟେମ୍ପରାରୀ ଡାନ୍ସର, ବହୁତ ହି ଭଲ ଥିଲା। ଆଉ ମୁଁ ଭାବୁଛି ଯେତେ ବି ଏଠି ଦର୍ଶକ ଅଛନ୍ତି, ସମସ୍ତେ ବହୁତ ଖୁସିରେ ଆଉ ବହୁତ ସନ୍ତୁଷ୍ଟିରେ ଯାଉଛନ୍ତି।
ಓಹೋ, ಪ್ರತ್ಯೇಕ ಸ್ವರ್ಗ, ತ್ರಿಶಂಕು, ಇಂದ್ರ. ಅಬ್ಬಬ್ಬಬ್ಬಾ, ಎಂತ ದುರಂತ! ಇದೆಂತ ದುರದೃಷ್ಟದ ಸಂಗತಿ! ಇದಕ್ಕೆ ನಾನೇನಾದರೂ ಮಾಡಲೇಬೇಕು. ಇದಕ್ಕೊಂದೇ ಉಪಾಯ.
ଆଜି ଆପଣମାନେ ଦେଖୁଥିଲେ ଜାତୀୟ ସ୍ତରର ନୃତ୍ୟାଙ୍ଗନାମାନେ ଆସିକି ତାଙ୍କର ନୃତ୍ୟ ପରିବେଷଣ କରୁଥିଲେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ଆମେ କରିଛୁ, ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ସଂସ୍କୃତି ବିଷୟରେ ସମଗ୍ର ବିଶ୍ୱକୁ ଜଣାଇବା। ଏବଂ ଏଇ ବର୍ଷର ପ୍ରାସଙ୍ଗିକତା ରହିଛି କାହିଁକି ନା ଏଇ ବର୍ଷ ଏଇ ଯେଉଁ କାର୍ଯ୍ୟକ୍ରମ କଳିଙ୍ଗ ଧଉଳି ମହୋତ୍ସବ, ଏଟାକୁ ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଆୟୋଜନ କରିଥିଲୁ ଏବଂ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ରହୁଥିବା ଅନେକ ଓଡ଼ିଆ ବ୍ୟକ୍ତିମାନେ ଆଜି ଆସିକି ଏଠି ଦେଖିଛନ୍ତି କାର୍ଯ୍ୟକ୍ରମ। ପ୍ରଥମ ଦିନରେ ମଧ୍ୟ ଦେଖିଥିଲେ, ଗତକାଲି ମଧ୍ୟ ଦେଖିଥିଲେ ଏବଂ ଆଜି ମଧ୍ୟ ଦେଖିଛନ୍ତି ଏବଂ ସେମାନେ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛନ୍ତି ଏଇ ଯେଉଁ ପରିବେଶ ଦେଖିକିରି।
ಓಂ ಭುವಃ, ಓಂ ಸುವಃ, ಓಂ ಮಹಃ, ಓಂ ಜನಃ, ಓಂ ತಪಃ, ಓಂ ಸತ್ಯಂ, ಓಂ ಸತ್ಯಂ.
ଅଭିନୟ ହେଉଛି ମଣିଷର ପ୍ରତିଟି ମୁହୂର୍ତ୍ତର ପ୍ରତିଛବି, ଯାହାକୁ ଅଭିନୟ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏଠାରେ ଉପସ୍ଥିତ ଦର୍ଶକମାନେ ମଧ୍ୟ ଏହାକୁ ଦେଖି ବେଶ୍ ମଜା ନେଇଥିଲେ। ଶୀତୁଆ ସନ୍ଧ୍ୟାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଉପଭୋଗ କରିଥିଲେ।